ହସ୍ପିଟାଲରେ ଜଳିଗଲେ 10 ଶିଶୁ, 7 ନବଜାତକ ଜୀବନ୍ତ ଉଦ୍ଧାର। ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲା ହସ୍ପିଟାଲ ଏସ୍ଏନ୍ସିୟୁରେ ନିଆଁ ଲାଗି ଘଟିଛି ଦୁର୍ଘଟଣା। ଯାଞ୍ଚ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଟିକାକରଣ ପାଇଁ କେତେ ପ୍ରସ୍ତୁତ ଅଛନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ସୋମବାର ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା ସପ୍ତାହରେ ଦେଶରେ ଆରମ୍ଭ ହୋଇପାରେ ଟିକାକରଣ। ଆଠଗଡ଼କୁ ପୁଣି କରୋନା ସଂକ୍ରମଣ ଆଶଙ୍କା। ଗୋଟିଏ ଦିନରେ 16 ପଜିଟିଭ୍ ଚିହ୍ନଟ ହେବା ପରେ ଖଣ୍ଡୁଆଳି ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କଣ୍ଟାକ୍ଟ ଟ୍ରେସିଂ, ସଂକ୍ରମଣ ରୋକିବାକୁ ପ୍ରଶାସନ ଉଦ୍ୟମ। ଚାନ୍ଦବାଲି ଶାସ୍ତ୍ରୀଘାଟ ଅଞ୍ଚଳରେ 3ଟି ଗୋଦାମରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 2000 ବସ୍ତା ଧାନ। ବିଳମ୍ବିତ ରାତିରେ ଲାଗିଥିଲା ନିଆଁ, କାରଣ ଅସ୍ପଷ୍ଟ। ରାତିରେ କୋଲାବ ନଦୀର ପାଣିରେ ଜୟପୁରରେ ଭାଙ୍ଗିଲା କେନାଲ ବନ୍ଧ। ଚାଷ ଜମିରେ ମାଡ଼ିଲା ପାଣି। ଫସଲ ଅମଳ ବେଳେ ପାଣି ପଶିବାକୁ ନେଇ ଚିନ୍ତାରେ ଚାଷୀ। ଜୋ ବାଇଡେନଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେନି ଡୋନାଲ୍ଡ ଟ୍ରମ୍ପ। ଭିଡିଓ ବାର୍ତ୍ତା ଜାରି କରି ଦେଲେ ସୂଚନା। ବାଇଡେନ କହିଲେ, ଆମେରିକା ଇତିହାସର ସବୁଠାରୁ ଅଯୋଗ୍ୟ ରାଷ୍ଟ୍ରପତି। ସେପଟେ ସବୁଦିନ ପାଇଁ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ବ୍ଲକ୍ କଲେ ଟ୍ୱିଟର କର୍ତ୍ତୃପକ୍ଷ। ଏବଂ ମହଙ୍ଗା ପଡ଼ିଲା କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ। କେନ୍ଦୁଝର 5ଟି ସ୍କୁଲର ଶିକ୍ଷକ କର୍ମଚାରୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ। କୋଭିଡ ନିୟମ ଅନୁସାରେ ସ୍କୁଲର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇନଥିବାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ।